ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପ୍ରୀତିପୁରରେ ବିଜେପିର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ଅମିୟକାନ୍ତ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଯୋଗଦେଇ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିର ବିଲୋପ କରି ନୂତନ ଆରମ୍ଭ କରିବାକୁ ବିଞ୍ଝାରପୁରବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ ଟାଉନତାରା ଛକରେ ପହଞ୍ଚିବା ପରେ ତାଙ୍କୁ ବିଜେପି କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ସେ ଅରେଇରେ ବାବା ବରୁଣେଶ୍ୱରଙ୍କ ଦର୍ଶନ କରି ଆଶିଷ କାମନା କରିଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ପ୍ରୀତିପୁରରେ ଆୟୋଜିତ ପରିବର୍ତ୍ତନ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ଜୀବନ ସାହୁ, ଜିଲ୍ଲା ଉପସଭାପତି ସଞ୍ଜୟ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସୁରଜଲାଲ ସାମଲ, ଉପସଭାନେତ୍ରୀ ଦୀପ୍ତିରେଖା ମିଶ୍ର, ସତ୍ୟପ୍ରକାଶ ନାୟକଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ଅବସରରେ ଶତାଧିକ ବିଭିନ୍ନ ଦଳର କର୍ମୀ ନିଜ ଦଳ ପରିତ୍ୟାଗ କରି ବିଜେପିରେ ବିଧିବଦ୍ଧ ଭାବେ ମିଶିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବାଟ ସାରା ବହୁତ ସଂଖ୍ୟାରେ ଲୋକମାନେ ଥିଲେ ଆଉ ତାଙ୍କର ଫୁଲ, ତାଙ୍କର ଆଶୀର୍ବାଦ ନେଇକି ମୋ ପାଇଁ ଥିଲେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ନିଜର କୃତଜ୍ଞତା ଜ୍ଞାପିତ କରୁଛି। ଆଜି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲି ଆଉ ଗୁଡ଼ାଏ ସମସ୍ୟା ବି ସମସ୍ତେ କହିଲେ, ଏ ଅଞ୍ଚଳର ସମସ୍ୟା କହିଲେ। ଆଶ୍ଚର୍ଯ୍ୟର କଥା ଯେ 23 ବର୍ଷ ବିଜୁ ଜନତା ଦଳର ସରକାର, ଏଠିକାର ବିଧାୟିକା ହେଉଛନ୍ତି ବାଚସ୍ପତି, ବହୁତ ଦିନ ହେଲା ସେ ମନ୍ତ୍ରୀ ବି ଥିଲେ, କିନ୍ତୁ ଏଠି ଏତେ ସମସ୍ୟା କାହିଁ ରହିବ? ଏତେ ସମସ୍ୟା, ଗୁଡ଼ିଏ ସଂଖ୍ୟାରେ ଲୋକମାନେ ଆସିକି ତାଙ୍କର ଆବେଦନ ଦେଇଛନ୍ତି। ମୁଁ ସବୁ ଆବେଦନ ନେଇକି ଯାଉଛି। ମୁଁ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ଏତେ ସଂଖ୍ୟାରେ ଆବେଦନ କାହିଁକି ଆସିବ ଏତେ ବର୍ଷ ପରେ। ଏବେ ତ ଏମିତିଆ ପରିସ୍ଥିତି ହେଇଯିବା କଥା ଯେ ଲୋକମାନେ କହିବା କଥା ଓଡ଼ିଶା ରାଜ୍ୟରେ ଯେ ଆଜ୍ଞା, ଆମ ପାଖରେ ଅଭିଯୋଗ ହିଁ ନାହିଁ, ଯେହେତୁ ଇଏ 23 ବର୍ଷର ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ତାଙ୍କର ସରକାର ଆମ ସମସ୍ୟାର ସମାଧାନ କରିଦେଇଛନ୍ତି।